ମୁଁ ହେଲି ବାଣୀବିହାର ଟ୍ରାଫିକ୍ ଛକ ଦୁର୍ଗାପୂଜା ସମିତିର ପ୍ରେସିଡେଣ୍ଟ ବିଭୂତି ଭୂଷଣ କର।
କ'ଣ ଅଛି ଆଜ୍ଞା, ଆପଣ କେତେ ବର୍ଷ ପୂଜା ଏଇଟା?
ଏ ପୂଜା ଦୀର୍ଘ 40 ବର୍ଷ ପରେ ହେଇଗଲାଣି। ରିକ୍ସାବାଲାମାନେ ଏଠି କରୁଥିଲେ, ତାପରେ ଆମର ରିକ୍ସା ପରେ ଅଟୋବାଲା ମିଶିଲେ, ଅଟୋବାଲା ମିଶିକି ଆମେ ଚଲେଇଛୁ ଏଇ ସଂସ୍ଥାଟିକି। ଆଉ ଅଳ୍ପ ବହୁତ କରି ଚଲେଇଛୁ, ଦୁଃଖେ ସୁଖେ ନିଜେ ହାତରୁ ଦେଇକି କିଛି କିଛି କରିଛୁ। ଆଉ କୌଣସି ସାହାଯ୍ୟ ନାହିଁ ଆମକୁ, କି ପ୍ରଶାସନର ଏଠି ନଜର ନାହିଁ, କୌଣସି ସାହାଯ୍ୟ ସହାନୁଭୂତି କେହି ଦେଉନାହାନ୍ତି। ନିଜେ ଯାହା ହାତରେ ଆଣିକିରି ନିଜେ କରୁଛୁ। ଆଉ କିଛି ଜଣ ମିଶିକି, ଯୁବକ ମିଶିକି ସଂସ୍ଥା ଟିକେ ଚଲେଇଛୁ। ଅଟୋବାଲା ବି କିଛି ଅଛନ୍ତି, ବହୁତ ସାହାଯ୍ୟ କରୁଛନ୍ତି, ଆଦାୟ କରି କରୁଛୁ। ଆଉ
ଭୁବନେଶ୍ୱରରେ ଅନେକ ବଡ଼ ବଡ଼ ପୂଜା ପଣ୍ଡାଲ ଅଛି, ଆପଣ ଗୋଟେ ରାଜଧାନୀର ହାଟ ଉପରେ?
ହାଟ ଉପରେ, କିନ୍ତୁ କେହି ଏଠି କାହାର ଦର୍ଶନ ନାହିଁ, ଆ ପ୍ରତି କାହାର ଧ୍ୟାନ ନାହିଁ କି କେହି କହିଲେ ବି କିଛି ଇଏ ନାହିଁ। ବହୁତ କମ୍ପ୍ଲେନ୍ ଦେଇଛୁ, ସବୁ କରିଛୁ, କିନ୍ତୁ କିଛି ପ୍ରତିଫଳ ନାହିଁ।
ତ ପୂଜା ସହିତ କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ କିଛି ହୁଏ?
ସାଂସ୍କୃତିକ ମେନ୍ ତ ପଇସା ନାହିଁ, ସାଂସ୍କୃତିକ କାର୍ଯ୍ୟକ୍ରମ କରିବୁ ଆମର ବହୁତ ଇଚ୍ଛା ଅଛି, ହେଲେ କ'ଣ ହେବ? ଯେତିକି ଆମେ ଇଏ କରୁଛୁ ସେତିକି ପୂଜାଟି, ମାଆଙ୍କର ପୂଜାଟି କରିବା ବଡ଼ ଜିନିଷ। ତାଙ୍କୁ କେମିତି ବିଦା କରିବୁ ସେଥିପାଇଁ ଆମେ ଚିନ୍ତା କରୁଛୁ, କିନ୍ତୁ ଅଲଗା କାର୍ଯ୍ୟକ୍ରମ କିଛି କରିପାରୁନାହୁଁ।
40 ବର୍ଷ ପୂଜା ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ
ସେମିତି ପଡ଼ିକି ରହିଛି, କେହି ତ ଇଏ ନାହାନ୍ତି କି ଏଠି ସହଯୋଗ କାହାର ନାହିଁ କି ହଁ ଭଲ ଭଲ ଲୋକ କିଏ ମିଶିକି ଉଠେଇବା ପୂଜାଟି କେମିତି, ସେ ପ୍ରତି କାହାର ଧ୍ୟାନ ନାହିଁ, ସେ କୌଣସି ସ୍ତରରେ ନାହିଁ।
ସରକାରୀ ସ୍ତରରେ ଆପଣ ଯାଇଛନ୍ତି?
ହଁ, ବହୁତ ଲୋକଙ୍କୁ ଡାକିଛୁ, ବହୁତ ଲୋକଙ୍କୁ ଏଠି ଇନଭାଇଟ୍ କରିଛୁ, ଆସନ୍ତୁ ଏଇଟା ଜାଗାଟାକୁ ଉଠେଇବା ଟିକେ, କେମିତି ଉଠିଯାଉ। ଭୁବନେଶ୍ୱର ହାଟ ଉପରେ ଜାଗା ଏଇଟା ହେଲେ କେତେ ଡେକୋରେଟ୍ ଲୋକ ଏନ୍ଜୟ କରୁଛନ୍ତି, ବହୁତ ଖୁସି ଜିନିଷ ହୁଅନ୍ତା, କିନ୍ତୁ କେହି ମିଶିବାର ନାହାନ୍ତି।
ଆସୁଛନ୍ତି ପ୍ରତିଶ୍ରୁତି?
ହଁ, ପ୍ରତିଶ୍ରୁତି ଦେଇ ଚାଲିଗଲେ।
ଆପଣ ଯାହା ନିଜ
ଆଉ ନିଜ ସମ୍ବଳ ଉପରେ ଆମେ ନିଜେ କରୁଛୁ, କୌଣସି ନା ଅନୁଦାନ କେଉଁଠି ନାହିଁ କି କାହାଠୁ ଆମେ ହାତ କି ମାଗୁନାହୁଁ, ନିଜେ ନିଜେ କରୁ। ନେତା ମନ୍ତ୍ରୀ ସମସ୍ତେ ଆସୁଛନ୍ତି, ଦେଖିକି ଯାଉଛନ୍ତି, କିନ୍ତୁ କାହାର କିଛି ନାହିଁ।
ଗୋଟେ କହିପାରିବା ଗୋଟେ ଅବହେଳିତ ହିସାବରେ ପଡ଼ିଛି।
ଅବହେଳିତ ହିସାବରେ ପଡ଼ି ରହିଛୁ।
ମାନେ ରାଜଧାନୀର ଛାତ୍ର
ହଁ, ରାଜଧାନୀ ହାଟ ଉପରେ ଇଏ ଗୋଟିଏ ଅବହେଳିତ ପୂଜା।
ଆପଣ କିନ୍ତୁ ପୂଜା କରିଛନ୍ତି?
ପୂଜା କରିଚାଲିଛୁ ଆମେ, ମାଆଙ୍କର କାର୍ଯ୍ୟ କେବେ ବନ୍ଦ କରିନୁ। ଆମ ମାଆଙ୍କ ପ୍ରତି ସ୍ନେହ ଅଛି।
କାର୍ଯ୍ୟକ୍ରମ ରହିଛି ନା କେବଳ ପୂଜା?
ନା, କେବଳ ପୂଜା ଟିକେ କରୁଛୁ, ଆଉ କିଛି ନାହିଁ। ଅଷ୍ଟମୀରେ ଟିକେ ଲୋକଙ୍କୁ ଭୋଗ ଦେଇ ଖାଇବା ପିଇବା ଦେଉଛୁ, ସେତିକି, ଆଉ କିଛି ନାହିଁ।
କେତେ ଟଙ୍କା ବଜେଟ୍ ହୁଏ ଆପଣଙ୍କ ପୂଜା?
ବଜେଟ୍ 5 ଲକ୍ଷ ଭିତରେ ଆଜ୍ଞା।
କୋଟି କୋଟି ଟଙ୍କା ଉଠିଲା ବେଳେ ଆପଣ 5
5 ଲକ୍ଷ ଭିତରେ ଆମେ ଆଡ଼ଜଷ୍ଟ କରି ବହୁତ କଷ୍ଟରେ କରୁଛୁ। ଆପଣ ଯଦି ରହିବେ ଜାଣିପାରିବେ ଏ ଜାଗା ଉପରେ କେମିତି ହେଉଛି। ମୁଁ ନିଜେ ଦୀର୍ଘ 30 ବର୍ଷ ହେଲାଣି ମୁଁ ନିଜେ ପ୍ରେସିଡେଣ୍ଟ ଅଛି।
ପ୍ରଚାର ପ୍ରସାର ଅଭାବ ରହୁଛି।
ହଁ, ସେଇଗୁଡ଼ା ରହୁଛି। କୌଣସି ଯଦି ଧାର୍ମିକ ଲୋକ କି ଅନୁଷ୍ଠାନ ପ୍ରତି ଆଗ୍ରହୀ ଯେଉଁମାନେ ଯଦି କିଛି ମିଶିକି ଡେଭଲପ୍ କରନ୍ତେ, ଆମେ ବି ଖୁସି ହୁଅନ୍ତୁ। ଜାଗାଟା ଡେଭଲପ୍ ହେଲା, ସମସ୍ତେ ଲୋକ ଲୋଚନକୁ ଗଲା, ଆମକୁ ଖୁସି ଲାଗନ୍ତା।
ତେଲିଆ ମୁଣ୍ଡରେ ତେଲ, ବଡ଼ ବଡ଼ ପେଣ୍ଡାଲ ସେଠି।
ହଁ, ସେଠି ତ ସବୁ କିଛି ଆଉ ସାହାଯ୍ୟ। ଆଉ ଏଠି ଶହୀଦ ନଗର ବିରାଟ ବଡ଼ ପୂଜା, ସେମାନେ ଏଠୁ ବି ଆସି ପଇସା ପତ୍ର ସମସ୍ତଙ୍କ ତାଙ୍କର କଣ୍ଟ୍ରାକ୍ଟରେ ଆଦାୟ କରି ନେଉଛନ୍ତି, କୋଟି କୋଟି ଟଙ୍କା ବ୍ୟବସାୟ। କିନ୍ତୁ ଆମର କ'ଣ ଅଛି? ସମାନ।
କେମିତି ଲୋକମାନେ
କିନ୍ତୁ ଆମ ପ୍ରତି କାହାର ଇଏ ନାହିଁ, ସେଇ ଗୋଟେ ଖରାପ ଲାଗୁଛି।
ଶହୀଦ ନଗର ଏପଟେ ରସୁଲଗଡ଼।
ରସୁଲଗଡ଼, ଆମେ ମଝିରେ ରହିଲୁ, କିନ୍ତୁ ହାର୍ଟ ଉପରେ ଆମେ ଅଛୁ, କିନ୍ତୁ ଆମକୁ କେହି ଆଡ଼ ଆଖିରେ କେହି ଚାହୁଁନାହାନ୍ତି କୌଣସି। ଆମେ ରିକ୍ୱେଷ୍ଟ କରୁଛୁ, ହଁ, କୌଣସି ଲୋକ ଯଦି କିଛି ନେତା ମନ୍ତ୍ରୀ ହୁଅନ୍ତୁ କି ଯିଏ ହୁଅନ୍ତୁ, ବଡ଼ ବଡ଼ ପୋଜିସନ୍ ଅଛନ୍ତି, କିଛିଟା ଆସିକି ପୂଜାରେ ଯୋଗ ଦେଇ କିଛି ସାହାଯ୍ୟ କରି ଯଦି ଜାଗା ଟିକେ ଉଠେଇ ପାରିବେ, ଲୋକଲୋଚନକୁ ଆସିବ, ତାହେଲେ ଆମକୁ ଟିକେ ଖୁସି ଲାଗନ୍ତା। ବହୁତ କଷ୍ଟ ହେଉଛି। ମୁଁ ନିଜେ ଦୀର୍ଘ 99ରୁ ମୁଁ ଏ ପୂଜାକୁ ସମ୍ଭାଳୁଛି। ଏଇ ଅଟୋବାଲାଙ୍କୁ ଧରିକିରି ଇଏ କରି ମୁଁ ସମ୍ଭାଳିଛି 99ରୁ। ହଁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।